ତୁମେ ମତେ ପାରି କରନା। ତୁମ ଡଙ୍ଗାରେ ଥିଲା ଦିନେ ଆମ ନାଁ, ଆଜି କହୁଛ ତୁମେ ଚିହ୍ନି ପାରନା। କହିପାରିବ ତମେ ତମ କଥା ଶୁଣି କି ତୁମେ ମତେ ପାରି କରନା। ଜାଣେ ଆକାଶ, ଜାଣେ ପାହାଡ଼, ଜାଣେ ଆକାଶ, ଜାଣେ ପାହାଡ଼, କି ତୁମେ ମତେ ପାରି କରନା। ତୁମ ଡଙ୍ଗାରେ ଥିଲା ଦିନେ ରାଧା ନାଁ, ଆଜି କହୁଛ ତୁମେ ଚିହ୍ନି ପାରନା।
ଧୀରେ ଘେନ କାନନରେ ଗୋପୀଙ୍କ ବିଳାପ ବାତ୍ସଲ୍ୟ ମମତା ଘେନି ଭାସୁ ଶାନ୍ତି ସେ ତମ ନାଉରୀ ଭାଇ। ଧୀରେ ଘେନ କାନନରେ ଗୋପୀଙ୍କ ବିଳାପ ବାତ୍ସଲ୍ୟ ମମତା ଘେନି ଭାସୁଛନ୍ତି ସେ ତମ ନାଉରୀ ଭାଇ। ଗୋପପୁର ଝିଅ ବହୁ ଶୁଣ ପସରାକୁ ଧରି ସର୍ବେ ଯିବୁ ମଧୁପୁରୀ ମନାଉରି ଭାଇ। ପାର କରିଦେଲେ ତୁମ୍ଭେ ଯମୁନା, ଦଧି ଧରି ଯିବୁ ଆମେ ମଥୁରାକୁ ସିନା ମନାଉରି ଭାଇ ମନାଉରି ଭାଇ। ବୃଷଭାନୁ ପିତା ମହାରାଜ, କୀର୍ତ୍ତି ତମର ମାତା ତାଙ୍କର ମଧୁରିତା। ଅଷ୍ଟସଖୀ ନେଇ ଯିବି ଦିଗ ମୋହି ମଥୁରା।
ଆରେ ଭୁବନ, ଆର ପାଖର ଗୋପୀମାନଙ୍କର ଡାକ ଶୁଣି ପ୍ରଶ୍ନ ଦେବି ମୁଁ ଆଜ୍ଞା, ଗୋଟେ ଆଲବମର ପ୍ରଶ୍ନ ଦେବି। ଆଲବମ ଗୀତଟେ ଅଛି, ଲେଖକ ହେଲେ ସିଙ୍ଗର ହେଲେ ଆମର ଗୋବର୍ଦ୍ଧନ ମିଶ୍ର।
ଦିଅନ୍ତୁ।
ହେଲା।
ଦିଅନ୍ତୁ।
ଏ ମୋର କଥା ବିଚାର କର, ଏ ମୋର କଥା ବିଚାର କର ଗୋ ଗୋପୀ, ମାଗେ ଉତ୍ତର ଗୋ ଗୋପୀ, ମାଗେ ଉତ୍ତର। ଲୁଚାଇ ଚୁରେ ଖାସି ଦହି ସର। ସତ ନା ମିଛ? ସତ ତ? ଲୁଚାଇ ଚୁରେ ଖାସି ଦହି ସର ଗୋ ଗୋପୀ, ବିଚାର କର ଗୋ ଟୋକି, ବିଚାର କର। ଏ ମୋର କଥା ବିଚାର କର, ମୋର କଥା ବିଚାର କର ଗୋ ଗୋପୀ, ମାଗେ ଉତ୍ତର ଗୋ ଗୋପୀ, ମାଗେ ଉତ୍ତର। ଲୁଚା ଚୋରେ ଖାସି ଦହି ସର, ଲୁଚା ଚୋରେ ଖାସି ଦହି ସର ଗୋ ଗୋପୀ, ସେ ହର ବର ଗୋ ଗୋପୀ ନଟନାଗର। ଯାହା ଘରୁ ସିଏ ଖାଇଛି ପ୍ରଥମେ, ମତେ ତ ଦେବ ବତାଇ ଗୋ, ମତେ ତ ଦେବ ବତାଇ। ଚୋର ବୋଲି ସିଏ ଗଣତା ହୋଇଛି ଗୋପପୁରେ ପୁଣି ରହି ଗୋ, ଗୋପପୁରେ ପୁଣି ରହି। ଶୁଣି କହିବ ମତେ ଖବର, ଶୁଣି କହିବ ମତେ ଖବର ଗୋ ଗୋପୀ, ବିଚାର କର ଗୋ ଗୋପୀ, ବିଚାର କର। ଲୁଚା ଚୋରେ ଖାସି ଦହି ସର, ଲୁଚା ଚୋରେ ଖାସି ଦହି ସର ଗୋ ଗୋପୀ, ବିଚାର କର। ଆଜ୍ଞା, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ପ୍ରଜାଙ୍ଗନାନାಂ ତୁ କୁଳେନ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟ ପୁରୁଷ ନମାମି। ଆଜ୍ଞା, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌର। ନବନୀତ କହିଲେ କ୍ଷୀର ଦହି ସର ନୀତି ପ୍ରତିଦିନ ଦୁହା ହଉଥିବାରୁ ନୂଆ ନୂଆ କ୍ଷୀର ସର ଲବଣୀ ଭଗବାନ କୃଷ୍ଣ ଆଜ୍ଞା ଚୋରି କରି ଗୋପୀ ଗୋପାଳଙ୍କ ଘରୁ ଖାଆନ୍ତି। କିନ୍ତୁ ପ୍ରଥମେ କାଠୁ ଏ ଚୋର ବିଦ୍ୟାଟା ଶିଖିଲେ ଏବଂ କାହା ଘରୁ ପ୍ରଥମେ ଚୋରି କଲେ, ଇଏ ଗୋପପୁରର ଘଟଣା। ସେ ଯଦି ଜାଣିଥିବେ କହିବେ।
ଘେନାଇ ଆମ୍ଭେ ଯେତେ ଘେନାଇ ଆମ୍ଭେ ଯେତେ କହିଲୁ ରେ।
ଆଲବମ ଆଉ ଗାଇବାନି, ଅସୁବିଧା।
ବିରତି କରି ଭାଇ ବୋହୂକୁ ପ୍ରୀତି କଲେ ବ୍ୟାସ। ଇଏ ପୁରାଣ କଥା। ତତ୍ତ୍ୱ ଆଡ଼େ ଗଲେ ଆଉ ଟିକେ କଥା ଅଛି, ସେ କଥା ଛାଡ଼େ। କିରେ ଖୁଡି ଘର ପୁତୁରା ଚୋର କଲେ ଖୁଡି କହିବ କି ଏଟା ମୋ ପୁତୁରାଟା ଚୋରଟା। ଗୋବର୍ଦ୍ଧନ ମଲ୍ଲର ସ୍ତ୍ରୀ ହେଉଛି ଆଜ୍ଞା ଚନ୍ଦ୍ରାବଳୀ। ଚନ୍ଦ୍ରାବଳୀକି ସେ ସର୍ବଦା ସର୍ବଦା ଯାଇକରି ବୁଢା ନଥିଲା ବେଳେ ଚନ୍ଦ୍ରାବଳୀ ସହିତ କୃଷ୍ଣ ଯାଇ ଟିକେ ଡାରନାରେ ହେଇଯାଏ, କିନ୍ତୁ ଦହି ସର କେବେ ଖାଇନି। ଖୁଡ଼ିରୁ ପୁରା ଖଡୁ ଉଲ୍ଲିକିରି ଯାହା କରିଛି କି ଆଉ କହୁଛ ପୁରାଣରେ ତାହା ଅଛି। ଅସୁବିଧା ଆଡ଼କୁ ଯିବା ଟିକେ ଠୁକୁଲୁ ବାବା। ଆଗ ଗୋପ ଝିଅ ଏବେ ଯାଇଛି ବ୍ୟାଧି ଦେଖିଥାଅ ଆଗୋ ଗୋପ ଝିଅ। ନିଜ ଦେହ ଆଗ ଗୋପ ଝିଅ। ତେଣୁ କରି ମତେ ଅଛି ମନା ଜଗତ ହଳିରେ ନ ଯାସିନା। ଆଉ ଡେଇଁଯିବ ବ୍ୟାଧି, ହଜିଯିବ ବୁଦ୍ଧି। ଘାଟ କୂଳେ ତେଣୁ ମନାରୁହ ଆଗ ଗୋପ ଝିଅ। ଆଗ ଗୋପ ନାରୀ ଶୁଣ ଶ୍ରୁତି ଦେଲି ଜନ ଗହଳି କି ମନା, ଘରେ ବ୍ୟାଧି ପୁଣି ମତେ ଯେ ବ୍ୟାଧିରେ ଘାରି ରହିଅଛି ସିନା କରେ ମନା। ଯେପରି ଏବେ କରୋନା ଗୋପାକନା। ଆଜ୍ଞା, ଏବେ ଯେମିତି ଆମର 2018-19ରେ ଚୀନରୁ ଆଜ୍ଞା କରୋନା ଧୀରେ ଧୀରେ ବ୍ୟାପିଲା, ସେଇପରି ସବୁଆଡେ ଆଜ୍ଞା ରୋଗ ବ୍ୟାଧି ହେଲା। ଯିବା ଆସିବା ପଥ ଆଜ୍ଞା ବନ୍ଦ ହେଇଗଲା, ଗାଡି ମଟରରେ ଯିବା ଆସିବା ପୁରା ବନ୍ଦ ହେଇଗଲା। ହେଇନି ସାର୍? ଅଫିସ ଯେତେ, ସ୍କୁଲ ଯେତେ, ସବୁ ବନ୍ଦ ହେଇଗଲା। ହାଟ ବଜାର ଯେତେ ଆଜ୍ଞା ବନ୍ଦ ହେଇଗଲା। ଏବେ କଳିଯୁଗରେ ସବୁ ଘଟିଲା। ସେତେବେଳେ ସେମିତି ମଧ୍ୟ ମତେ ଆଜି ଗୋଟେ ବ୍ୟାଧି ଘାଟିଛି। ଆମ ଗାଁ ଯାକ ରୋଗ ବ୍ୟାଧିରେ ପଡିଛି। ତମ ଆଡେ ହେଇଛି କି ନାହିଁ ମୁଁ ଜାଣିନି, ମତେ ବି ଟିକେ ଟିକେ ଧରିଛି। ତେଣୁ ଏ ରୋଗ ବ୍ୟାଧି ପାଇଁ ମତେ ମଧ୍ୟ ମନା ହେଇଛି ଜନଗହଳିକି ଯିବନି। ଭାଗବତରେ କହିଛି, ଅନେକ ଲୋକ ଯହି ମିଳି ତହିଁ ଉପୁଜଇ ଯେ କଳି। ତେଣୁ କରି ମନା କରୁଛି ତୁମ୍ଭକୁ, ଗୃହକୁ ଲେଉଟି ଯାଅ ଗୋ, ଗୃହକୁ ଲେଉଟି ଯାଅ। ତୁମ୍ଭ ଆମ୍ଭ ବ୍ୟାଧି ହୋଇବ ନିଶ୍ଚୟ, ଖରାପ ହେବଟି ଦେହ ଆଜ ନ କରେ ପାରି। ମନା କରେ ଯାଅ ଗୃହେ ଫେରିଲ ତୁମ୍ଭେ ଗୋପ ଚତୁରୀ।
ଆଲେ ବଉଳ, ସେ ନାଉରୀ ଭାଇ କଳିଯୁଗରେ ଯେମିତି କରୋନା ରୋଗ ଆସିଥିଲା, ଯେମିତି ଲୋକମାନେ କାହା ପାଖକୁ କେହି ଯାଇପାରିଲେନି, ସେମିତି ଦ୍ୱାପର ଯୁଗରେ ଏମିତି ଗୋଟିଏ ରୋଗ ଗ୍ରାସ କରିଥିଲା ଯେ କାହାରି ପାଖକୁ କେହି ଯାଇପାରିଲେନି, ବା ମୁଁ ତୁମ ପାଖକୁ ଯାଇପାରିନି, ବା ମୁଁ ତୁମକୁ କେମିତି ପାର କରିବି। ତେଣୁକରି ସେ ନାଉରୀ ଭାଇକୁ କେଉଁ ରୋଗ ହେଇଥିଲା ଏ ଗୋପପୁରରେ ସେଇ କଥା ଟିକେ ବୁଝେଇଦେଲେ, ଏ ନାଉରୀ ଭାଇକୁ ପରିଷ୍କାର ଭାବରେ କହିଦେଲେ, ତେଣୁକରି ତାଙ୍କର ଯୋଉ ହୃଦୟ, ମନ, ଆତ୍ମା ଯଦି ଠିକ ଭାବରେ ପରିଷ୍କାର ହେଇଯିବ।
ରୋଗ କଥା ମୁଁ କହିନି, ମୁଁ ଆଜି ମନା କରୁଛି ଜନଗହଳି ଭିତରକୁ ଯିବାନି। ତମେ ହାଟ ବଜାରକୁ ଯାଅନି କି ମୁଁ ତମେ ଅନେକ ଲୋକ ଅଛ, ମୁଁ ତମ ପାଖକୁ ଯିବିନି। ତେଣୁ ତମେ ପଳ, ଭଲ କରି ମାସ୍କ ପିନ୍ଧିଥିବ ଆଜ୍ଞା, ସୁରକ୍ଷା ଯନ୍ତ୍ର ଧରିକରି ଘରକୁ ଶୀଘ୍ର ଶୀଘ୍ର ପଳ, ରୋଗ ହେଆଡୁ ମାଡ଼ି ଆଇଲାଣି।
ଠିକ ଅଛି। ଏ ବଉଳ, ତେଣୁକରି ନାଉରୀ ଭାଇ ଯଦି କହୁଛନ୍ତି କଳିଯୁଗ କଥା କାହିଁକି ଆରମ୍ଭ କରୁଥିଲେ ଯେ କଳିଯୁଗରେ କରୋନା ହେଇଥିଲା ବୋଲି, ତମେ ତ ଦ୍ୱାପର ଯୁଗ କଥା କହିଥାନ୍ତ, ତମେ କରୋନା କଥା କାହିଁକି କଳିଯୁଗ କଥା? ତମେ ଦ୍ୱାପର ଯୁଗର ଲୋକ, ଦ୍ୱାପର ଯୁଗ କଥା କହିଥାନ୍ତ, କାହିଁକି କଳିଯୁଗ କଥା କହୁଥିଲ? ତେଣୁକରି ସେଇ ନାଉରୀ ଭାଇ କିଛି ହେପଟ ହେପଟ ଟିକେ ବଣା କରିବାକୁ ଚାହୁଁଛନ୍ତି। ତେଣୁକରି ଆମେ କଣ ବଣା ହେବା କି? ଆମେ ଠିକ ରାସ୍ତାରେ ଚାଲିଗଲେ, ଠିକ ବାଟରେ ଗଲେ ଆମେ ପାର ହେବା। ବଜେଇଲୁ। ପଚାରିଲ ଯାହା ଠିକରେ ଦେବୁ ବତାଇ ଗୋ। ଶୁଣ ନାଉରୀ, ପଚାରିଲ ଯାହା ଠିକରେ ଦେବୁ ବତାଇ ଗୋ। ଠିକ ଠିକ ଭାବେ ବୁଝାଇ କହିବୁ, ଶୁଣିବେ ପଣ୍ଡିତ ରହି ଗୋ। ଗୋପପୁରେ ଦିନେ କଂସ ଡରରେ ଏକ ପଣି ରୋଗ ହେଲା। ମହୁମାଛି ସଙ୍ଗେ ଲଢ଼େଇ କରିଣ ଗୋପପୁର ରକ୍ଷା ହେଲା ହେ। କୃଷ୍ଣଙ୍କର ସେହି ଅର୍ଡର, କୃଷ୍ଣଙ୍କର ସେହି ଅର୍ଡର, ରକ୍ଷା କରିଲେ ସେ ଗୋପନଗର, କୃଷ୍ଣଙ୍କର ସେହି ଅର୍ଡର। ରକ୍ଷା କରିଲେ ସେ ଗୋପନଗର, କୃଷ୍ଣଙ୍କର ସେହି ଅର୍ଡର। ଆଜ୍ଞା, ଗୋପପୁରରେ ଏମିତି ଦିନେ ଘଟିଲା ଯେ କଂସକର ଦିନେ ଅର୍ଡର ଥିଲା ଯେ ସିଏ ମହୁମାଛି ବା ମହାମାଛିକୁ ସେ ଅର୍ଡର ଦେଇଥିଲେ ଯେ ଗୋପପୁରଙ୍କୁ ତମେ ଏମିତି ଭାବରେ ଧ୍ୱଂସ କରିବ, କେହି କାହାର ପାଖକୁ ଯାଇପାରିବେ ନାହିଁ। ତେଣୁକରି କୃଷ୍ଣ ଏମିତି ମାୟା କରିକି ସେ ମହୁମାଛି ମାନଙ୍କୁ ବିନାଶ କରିଲେ ଯେ ଗୋପା ଗୋପାଙ୍ଗନା ସମସ୍ତେ ପୁଣି ସେ ଏକାଠି ହୋଇପାରିଲେ।
ଏ ଗୋପ ଗଇ ଶୁଣ ମନ ଦେଇ, କହିଲ ଯାହା ଯାହା କଥା, କଳିର କଥାକୁ ଦ୍ୱାପରେ କହିଛି, ମନେ କର ଟିକେ ଚିନ୍ତା ଗୋପର ବନିତା। କହିବି ଶାସ୍ତ୍ର ବାରତା ଆଗ ଗୋପଲତା। ଲକ୍ଷ୍ୟ କରିବେ ମୋର ସବୁ ଜ୍ଞାନୀ ଗୁଣୀ ବାଗ୍ମୀ ମହୋଦୟ, ଗୋପପୁର ଗୋପୀମାନେ କହିଲେ ତୁମେ କଳିଯୁଗର କଥାଟା କେମିତି ଜାଣିଲ? ଆପଣ ମାନଙ୍କର ଓଡିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ ମୁଁ ଯାକୁ ହୁଅ ସଦୟ ଜ୍ଞାନ ତା ଦେହ ହୃଦୟ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସପସ ଭଗବାନ, ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗେ ଚିହ୍ନି।
କଣ କହିଲେ?
ଆଜ୍ଞା ପ୍ରତ୍ୟେକ ସୂତ୍ର ଅନୁଯାୟୀ ସବୁ କଥା ଜଣା ପଡେ, ଭଗବାନଙ୍କର କରୁଣା ଥିଲେ ସବୁ କଥା ଜଣା ପଡେ। କିନ୍ତୁ ଏଠି ଭଗବାନଙ୍କର କାର୍ଯ୍ୟକାରିତା ଆଜ୍ଞା ବିଫଳ ହେଇଗଲା। କଳିଯୁଗରେ ଯେତେ ଆପଣମାନେ ଦେଖନ୍ତୁ, ଏ କରୋନା ପାଇଁ ଦେବାଦେବୀ ମନ୍ଦିର ସବୁ କବାଟ ପଇଲା, ପଡିଥିଲା କି ନାହିଁ ଆଜ୍ଞା? ପୁରୀ ଶ୍ରୀକ୍ଷେତ୍ର ଧାମ ଓଡ଼ିଶାର ବଡ ଠାକୁର ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହେଇଗଲା। ସେଠି ତାଙ୍କ କାମ କଲା କି? କଲା ନାହିଁ। ପରୀକ୍ଷା ନିରୀକ୍ଷା ହେଲା ପରେ ଭ୍ୟାକ୍ସିନ ବାହାରିଲା, ଧୀରେ ଧୀରେ ଭଗବାନଙ୍କ ବରାଦରୁ ଆଜ୍ଞା ଧୀରେ ଧୀରେ କରୁଣା ଗଲା। ଭ୍ୟାକ୍ସିନ ବାହାରିଲା ପରେ ନା ଡୋଜ ନେଲା ପରେ ତମେ ଏମିତି ଯାଉନ ଗୋପରେ ଡୋଜ ଖାଇକିରି ଆଇବ, ହେଠୁ ପାର କରିଦେବ। ଡୋଜ ନେଇନାହାନ୍ତି ନା,
ଦିହ ଭଲ ନୁହଁ ଦେଖିକି।
ଦେହ ଭଲ ନାହିଁ।
ନାଇଁ, ଭଲ ନୁହଁ ଦିହ।
ଆଉ ଇଏ ଗୋପୀମାନେ କହିଲେ
କଣ କହିଲେ?
ଯେ ଗୋପପୁରରେ ଆମର କୃଷ୍ଣ ଦିନେ ଏମିତି ଜର ହେଇଥିଲା ଯେ ଭଲ ହେଲା, ଯେ ତାକୁ ଜର ହେଇଥିଲା ତମେ ଗୋପପୁର ଯାକ ଭଲ କରିଦେଲ, ମୋର କଣ ଗଲା?
ଏ ଜର କରୋନାର ଅଲଗା।
ଜଣକୁ ଜର ହେଇଥିଲା, ଜଣେ ଔଷଧ ଦେଲା, ଭଲ ହେଇଗଲା। ତମେ ସେମିତି ଯଦି ହେଲା, କୃଷ୍ଣ ସବୁ ମାୟା କରେ, ତମେ କୃଷ୍ଣକୁ କହିଲେ ଦେଖିବା ରୋଗଟା ଭଲ କରିଦେବ।
ତମର ତ ସେ ସବୁ।
ହଁ, ହେବ ଟିକେ ଠୁକିଦୁ।
ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଉ ଗୋଟିଏ ପଦ କହିଲେ, ଆରେ ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଆଉ କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଆଜ୍ଞା କହିଥିଲେ ଯେ କୃଷ୍ଣ ସବୁ କଥା କରିପାରେ, ପାପୀ ଲୋକକୁ ବୈକୁଣ୍ଠରେ ବସେଇ ପାରେ, ବୈକୁଣ୍ଠ ଲୋକକୁ ନରକକୁ ମଧ୍ୟ ଆଣିପାରେ। ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ତେଣୁ ହରିଚରଣରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ତାଙ୍କର କହିବାର ଅର୍ଥ ଯେ କୃଷ୍ଣ ସବୁ କଥା ଭଲ କରିଦେବ। କୃଷ୍ଣ ଯଦି ସବୁ କରୁଥିଲା, ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହନ୍ତି, ଏ ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ ପାର୍ଥ ବୋଲନ୍ତେ ଦ୍ୱିତୀ କୃଷ୍ଣ ଅର୍ଜୁନ ମହାଭାରତ ଯୁଗରେ, ମହାଭାରତ ଯୁଦ୍ଧରେ ଆଜ୍ଞା ଅଷ୍ଟାଦଶ ଯୋଗ କହିଲେ, ତାଙ୍କୁ ଗୀତା ବାଣୀ ଶୁଣେଇଲେ, ଶେଷ ବେଳକୁ ବିଶ୍ୱରୂପ ଦେଖେଇଲେ। ହେଲେ ଯେତେବେଳେ ସ୍ୱର୍ଗାହରଣ ଗଲା ବୈକୁଣ୍ଠ ଯାଇପାରିଲେନି, ହିମାଳୟ ପର୍ବତର କୋଇଲା ଅଧା ବାଟ ଯେ କୋଉ ପଟେ ପ୍ରାଣ ଗଲା ଜାଣିପାରିଲେ ନାହିଁ। ଭୀଷ୍ମ କଣ କଲେ? କହିଲେ ମୁଁ ଯଦି ଭାଷା ନଇକିରି ଭଜିଲେ ହେଲେ ମତେ କାଳେ ମିଳିବ। ଆଜନ୍ମ ସାରଥି ଭୀଷ୍ମ ମହାରଥୀ ଚିତା ଚୈତନ୍ୟ ବୈରାଗରେ ମତି। ସରମୁନେ ଶୋଇ ଜୀବନ ହାରିଛି, ସରମୁନେ ଶୋଇ ଜୀବନ ହାରିଛି, ମୁଖେ ପଡୁଥିଲା ଗଙ୍ଗା ପାଣି ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଭୀଷ୍ମ ଆଜ୍ଞା ଭାଷା ହେଲେ ତାରା ବ୍ରତ ଅବଲମ୍ବନ କଲେ, କିନ୍ତୁ ଶେଷ ବେଳକୁ କଣ କଲେ? ପଛପଟେ ବାଜିଲା ଯେ ଆଗ ପଟେ ପୁରା ଉଠିକି ରହିଲା, ଶୋଇଲା ବୁଢା ମଲା, ମଲା ବେଳକୁ ଗଙ୍ଗା ପାଣି ପଇଲା। ସେ କହିଲା ମୁଁ ବୈରାଗ୍ୟ ବ୍ରତ ଆଚରଣ କଲେ କାଳେ କୃଷ୍ଣ ମତେ ସହାୟ ହେବେ। ସେ ଭଳିଆ ଲୋକ ତିଷ୍ଠି ପାଇଲେନି। ଇଏ କୃଷ୍ଣ କଥା କହୁଛନ୍ତି, ଯଦି ବଞ୍ଚିବ ଦିନ କେତେ ହରି ନ ଭଜ କଦାଚିତେ। ଆଜ୍ଞା ଯେବେ ଭଜିବ ହରି ହରି ଅଳପ ଦିନେ ଯିବ ମରି। ଆପଣ ମାନଙ୍କର ତୁଳସୀ ଦାସ ମଧ୍ୟ କହିଲେ ରାମ ନାମେ କାମ ନାହିଁ ହରି ନାମେ ମରି, କୃଷ୍ଣ ନାମେ ନର୍କ ଗତି କୋନ ନାମେ କରି। ତେଣୁ ସେ ନାମ ଫାମ କୃଷ୍ଣ କୃଷ୍ଣ କିଛି ନାହିଁ। ବର୍ତ୍ତମାନ ବାରଣ ହେଇଛି କୋଉ ମନ୍ଦିରକୁ ଯିବନି କି ଏ ଦେଶ ଲୋକ ସେ ଦେଶକୁ ଯିବେନି, ଏ ଗାଁ ଲୋକ ସେ ଗାଁକୁ ଯିବେନି, ଏ ପୋଷ୍ଟାଲ ଲୋକ ସେ ପୋଷ୍ଟାଲକୁ ଯିବେନି, ସବୁ ବନ୍ଦ, ପୁରା କ୍ଲୋଜ ବାଟ। ତମେ ତମ ଘରକୁ ଯାଅ, ମୁଇଁ ମରେ ଆର ମୋ କଥା ବୁଝୁନି।
ଏ ବଉଳ ନାରୀ ଭାଇ ଏତେ କଥା ଯଦି କହୁଛନ୍ତି ଯେ ମୁଁ ତୁମକୁ ପାରିବାରି ଏମିତି ସବୁ ଘଟଣା ଘଟିଛି, ଏମିତି ରୋଗ ବ୍ୟାଧି ସବୁ ଘଟିଛି, ତମେ ତମ ଘରକୁ ଫେରିଯାଅ, ମୁଁ ମୋ ଘରକୁ ଫେରି ଯାଉଛି। ତେଣୁକରି ଆମ୍ଭେ ଡାକିଲା କଣ ୟାକୁ ଯଦି ରୋଗ ଗ୍ରାସ କରୁଛି, ଇଏ ତ ଘାଟକୁ ଆସିବାର ନୁହଁ। ଜାଣିଥିବେ ଯଦି ଯେ ସଂସାରରେ ଏଇଭଳିଆ ଯଦି ରୋଗ ଗ୍ରାସ ଚାଲିଛି, କେଉଁ ଲୋକଙ୍କୁ ପାର କଲେ ଯଦି ରୋଗ ଡେଇଁବ ବା କେଉଁ ଜାଗା ଗଲେ ରୋଗଟା ମାନେ ଚାରିଆଡେ ପବନ ବି ଯଦି ବାୟୁ ଚାରିଆଡେ ପଶିଯିବ ମାନେ ରୋଗ ଗ୍ରାସ କରିବ। ଯଦି ଯେମିତି କଳିଯୁଗରେ ଆମର କରୋନା ହେଇଥିଲା ଯେ ଯାହାର ନିଶ୍ୱାସ ପ୍ରଶ୍ୱାସ ବି ଯାହାକୁ ବାଜିବ ତାଠେ କରୋନା ରୋଗ ହେଇଯିବ। ତେଣୁକରି ମାସ୍କ ଦେଇ ସମସ୍ତେ ଆମେ ବୁଲୁଥିଲେ। ଏ ନାଉରୀ ଭାଇ ଯେତେବେଳେ ଘାଟ କୂଳକୁ ଆସିଛନ୍ତି, ତେଣୁକରି ଆମ୍ଭ ଯେତେ ସଂସାରରେ ଲୋକମାନେ ଅଛନ୍ତି କାହାର କଣ ପବନ ବା ନିଶ୍ୱାସ ପ୍ରଶ୍ୱାସ କିଛି ବହୁନି, ଏ ଘାଟିଆଟେ କଣ କିଛି ବାଜୁନି। ତେଣୁକରି ତାଙ୍କଠି ଯଦି ରୋଗ ଗ୍ରାସ ହେଇଯିବ, ସେ ତ ଏମିତି କାହିଁ ମାସ୍କ ଫାକ୍ସ ଦେଇକି ଘାଟ କୂଳକୁ ଆସିନାହାନ୍ତି। ଆଉ ଯଦି ବା ଆସିନାହାନ୍ତି, ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଆସିଛୁ, ଆମେ ନାବିକ ହରକୁ ଡାକୁଛୁ। ଯଦି ଆମେ ଡାକିଲୁ, ତମେ ତ ଜାଣିଛ ଗୋପପୁରରୁ ଗୋପାଙ୍ଗନା ଆସିଲେ ଆସି ଆମେ ମୁଁ ନିଶ୍ଚିତ ଭାବରେ ପାର କରିବି, ମୁଁ ପାଉନା ନେବି। ତମେ ଯଦି ପାର କରିବାର ଉଦ୍ଦେଶ୍ୟ ତମର ଯଦି ନଥିଲା, ତମେ କାହିଁକି ଆମ ଡାକକୁ କର୍ଣ୍ଣପାତ କରିକି ତମେ କାହିଁକି ଆମ ପ୍ରତ୍ୟୁତ୍ତର କରୁଥିଲ ଯେ ତମେ କିଏ କେଉଁଠାରୁ ଡାକୁଛ? ତେଣୁକରି ଆମେ ତମକୁ ପରିଚୟ ଦେଇଦେଲୁ ଯେ ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକୁଛୁ, ତମେ ଆମକୁ ପାର କରିଦେବ, ମଥୁରା ଯିବୁ।
ଧନ୍ୟବାଦ।
ତମେ ଏତେ କଥା କହିବା ଦରକାର କଣ? ତେଣୁକରି ଶୁଣ ଟିକେ।
ହଁ।
ଶୁଣ ମନ କରି ସ୍ଥିର ଯାହା ପୁଛା କଲ ବାଣୀ, ଏହି ଯେ କଳି ଯୁଗର ଅଟେ ପୁଣି କରୋନା ଜଗ କାହାଣୀ, ଶୁଣ ହେ ନାଉରୀ।
କହିଲେ ରାମ ନାମେ ତ କୃଷ୍ଣ ନାମେ, ଏମିତି କେତେ କଥା ନାଉରୀ ଭାଇ କହିଗଲେ ଯେ କହିଗଲେ। ତାଙ୍କରି କଥାରେ ଯଦି ମୁକ୍ତି ନାହିଁ, ସେ ଆତ ଜାତ କାହିଁକି କରୁଛନ୍ତି ଏ ସଂସାରକୁ କହିଲ ଦେଖିଆ? ସେ ସବୁଙ୍କର ଦେହରେ ପୁରା ଭଗବାନ ଆତ ଜାତ କରି ଏ ସଂସାରକୁ ପୁରା ଖେଳଉଛନ୍ତି। କେମିତି ଲାଗିଛି? ପ୍ରତି ଘଟେ ଲୀଳା ଲାଗିଛି, ଜୀବ ପରମ ଲୀଳା ଲାଗିଛି, ଦେଖ ପ୍ରତି ଘଟରେ ରାଧା କୃଷ୍ଣଙ୍କର ବିହାର, ଦେଖ ପ୍ରତି ଘଟରେ। ଆଲେ ବୌଡ଼, ତେଣୁକରି ଏଇ ରାଧାକୃଷ୍ଣଙ୍କର ବିହାର ବା ଯଦି ପ୍ରତ୍ୟେକ ଘଟରେ ମନୁଷ୍ୟ ମାନଙ୍କର ଶରୀର ମଧ୍ୟରେ ଆତଜାତ ବା ସଂସାରକୁ ଯଦି କରୁଥିବେ, ତାହେଲେ ସିଏ ଯେକୌଣସି ରୋଗ ବି ଆସିଲେ ସେ ରୋଗ ବାଧି ଯଦି ସିଏ କିଛି ଗ୍ରାସ କରିପାରିବ ନାହିଁ। ଯଦି ଆମେ ନିଷ୍କାମ ଭାବରେ ଭଗବାନଙ୍କୁ ସ୍ମରଣ ବା କୀର୍ତ୍ତନ ବା ଅର୍ଚ୍ଚନା ବା ଯଦି କରିପାରୁଥିବା, ଭଗବାନ ବି ଆମ ପାଖରୁ ହାରିଯିବ। ତେଣୁକରି ଶୁଣ ନାଉରୀ ମନ କରି ସ୍ଥିର, ନାବ ଆଣିବ କୂଳକୁ ନାବ ଆଣିବ କୂଳକୁ,